पिकनिक जा रहे हैं हम लोग भाई।
कौन सी जगह?
मनाली, मनाली।
मनाली जाएंगे।
आ जा भाई।
ओरिजिनल?
हाँ।
पूरा ओरिजिनल।
पूरा ओरिजिनल खासी, ଗୁଆ ନାହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାଛକାନ୍ଦଣା ପାଖରେ। ଏଇଟା ତ ଆମର ମେନ୍ ଜିନିଷ ମଟନ। ମାନେ ଫାଷ୍ଟ ପକୋଡ଼ା ପଡୁଛି, ସବୁ ଖାଇବା ପାଇଁ ସବୁ ଠିଆ ହେଇଛନ୍ତି ଭାଇ ମାନେ। ଭୋକ କଲାଣି ନା କିସ ଭାଇ?
ଭାଇ, ପ୍ରବଳ ଭୋକ, ପ୍ରବଳ ଭୋକ ଭାଇ।
ସମସ୍ତେ ଚାହିଁଛନ୍ତି ଫାଷ୍ଟ ପକୋଡ଼ା କେତେବେଳେ ବାହାରିବ, ସମସ୍ତେ ଖାଇବେ। ଓ ମଟନ ପୁରା ରେଡି, ପୁରା ରେଡି ମଟନ ପୁରା। ମଟନଟା ଟେଷ୍ଟ କରିବା ବର୍ତ୍ତମାନ।
ମଟନ ଏକ ନମ୍ବର, ପୁରା ଝକାସ ହେଇଛି, ପୁରା ପଇସା ବସୁଲ ଜିନିଷ।
ଖିଆ ପିଆ ବି ଅଧା ହେଲାଣି ଆମର। ତାପରେ ବି ପିସ୍ ଗୁଡ଼ା ତ ମସ୍ତ ହେଇଛି। ଆଉ ଏଥର ପିସ୍ ଗୁଡ଼ା ମସ୍ତ ହେଇଛି। ଏଇ ପିସ୍ଟା ତ ଖାଇବା। ପୁରା ମସ୍ତ ପିସ୍।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଯେଟା ମେନ୍ ଜାଗାଟା, ବାସ୍ ସେଟା ହେଉଛି ଏଇଟା। ଚାଲନ୍ତୁ ଦେଖେଇବା ନେଇକି ସେଠି। ତ ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ସବରଙ୍ଗପୁର ବ୍ରିଜ୍ ଉପରୁ। ଏଇଟା ଦେଖିପାରୁଥିବେ ଆମ ବାଲେଶ୍ୱର ଷ୍ଟେସନଟା। ଆଜି ଏଇ ବ୍ରିଜ୍ ଉପରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ହଁ ସାଙ୍ଗମାନେ, ଯେହେତୁ ଏଇଟା ଡିସେମ୍ବର ମାସ, ଆଉ ଡିସେମ୍ବର ମାସ ମାନେ ତ ପିକନିକ୍। ତ ଆମ ଜିମ୍ରୁ ଗୋଟେ ଆଜି ପିକନିକ୍ ହେଉଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯିବା ଆଉ କେମିତି ଯିବା ଆଉ କିଏ କିଏ ସବୁ ଆମ ସହିତ ଯାଉଛନ୍ତି ସେଇଟା ଆପଣ। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ଜିମ୍ ପାଖକୁ ଚାଲନ୍ତୁ ଯିବା ଆଉ ଦେଖିବା କିଏ କିଏ ସବୁ ଆସିଛନ୍ତି ଆଉ କେମିତି ଯିବା, କ'ଣ କରିବା, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଯାଇକି ଦେଖେଇବା। ତ ଫାଇନାଲି ଆସି ଆମେ ଜିମ୍ ପାଖରେ ପହଞ୍ଚି ଯାଇଛେ ଆଉ ଆମ ବସ୍ ବି ଆସିକି ସବୁ ଛିଡ଼ା ହେଇଯାଇଛି ଆଉ ଭାଇମାନେ ସବୁ ଆସିଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ବସ୍ ଦେଖେଇବା ଆଉ ଭାଇମାନେ ସବୁ ଆସିଛନ୍ତି, ତାଙ୍କ ସହ ସବୁ ଦେଖା କରାଇବା। ତ ଏଇଟା ହେଉଛି ଆମର ବସ୍ଟା ଧର। ଏଇ ବସ୍ଟାରେ ଆମେ ବର୍ତ୍ତମାନ ଯିବା। ଚାଲନ୍ତୁ ଭିତରେ ଯାଇ ଦେଖେଇବା ଆପଣଙ୍କୁ ବସ୍ଟା କେମିତି କ'ଣ ଭିତର ପଟୁ ଦେଖାଯାଉଛି। ବସ୍ଟା ପୁରା ଲକ୍ଜରିୟସ୍ ପୁରା। କୋଉଠିକି ଯିବା ଆମେ?
ଯିବା ଆମେ ପୁରୀ।
ପୁରୀ?
ପୁରୀ, ପୁରୀ।
ଭବାନୀ, ଆମେ ଯିବା କୋଉଠି?
ମାଛକାନ୍ଦଣା।
ମାଛକାନ୍ଦଣା ତ ତାପରେ କୋଣାର୍କ।
ତାପରେ କୋଣାର୍କ ହେଇକି ସେ ପୁରୀ ବାଟେ ବାଙ୍କିକି ଚାନ୍ଦିପୁର ବାଟେ ବାହାରିବା ଦୁବୁଲା।
ରନି, କୋଉଠିକି ଯିବା ଆଜି ପିକନିକ୍?
ମାଛକାନ୍ଦଣା ଯିବା। ରେଡ଼ି, ମଟନଟା ଖାଲି କଟା ହବ, ତାପରେ ବାହାରିବା। ଆଉ ଆଜି ହବ ପକୋଡ଼ା, ମାଛ।
ଆଜି କ'ଣ କ'ଣ ସବୁ ଆଇଟମ୍ ହବ ଆଜି? ମାଛ ବି ହବ?
ମାଛ ହବ, ମାଛ ନିଆ ହେଇଛି, ମଟନ, ତାପରେ କୋବି ନେଉଛେ ଆମେ, କୋବି ପକୋଡ଼ା କରିବା। ଆଜି ଭରପୁର ଖାଦ୍ୟ ଅଛି।
ତ ଫାଇନାଲି ଆମ ବସ୍ଟା ଛାଡ଼ି ଦେଇଛି।
ଛାଡ଼ି ଦେଇଛେ ଭାଇନା।
ବର୍ତ୍ତମାନ ଟାଇମ୍ ହେଲା 8:29। ତ 8:29ରେ ଆମ ବସ୍ ଛାଡ଼ିଛି ନା କ'ଣ ଭାଇଆ?
हाँ, डन, बस छूट गया।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମ ବସ୍ ଛାଡ଼ିଲା, ଏବେ ବାହାରିକି ଯିବା। 8:30 ବେଳେ ବସ୍ ଛାଡ଼ିଲା, 6ଟା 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 କୁହାଇକି ଏବେ ଫାଇନାଲି ବସ୍ ଛାଡ଼ିଲା।
ତ ଫାଇନାଲି ଆମେ କୁରୁଡ଼ା ପାଖରେ ଆସି ପହଞ୍ଚି ଯାଇଛେ। କୁରୁଡ଼ା ପାଖରୁ ଆମର ଏଇ ମଟନଟା ଏଇଠି କଟାଯିବ ଆଉ ମଟନଟା ନେଇକି ତାପରେ ବାହାରିବା ଆମେ। ଅରିଜିନାଲ?
ହଁ।
ପୁରା ଅରିଜିନାଲ।
ପୁରା ଅରିଜିନାଲ ଖାସି, ଗୁଆ ନାହିଁ।
ତ ସେଠି ତ ଆମର ମଟନ କଟା ଚାଲିଛି ଆଉ ଏବେ ଟିକେ ଆମେ ଟିକେ ବ୍ରେକଫାଷ୍ଟ କରିଦେବା ଟିକେ। ଆମର ଏଇଠି ଅର୍ଡ଼ର କରିଥିଲେ ଗୋଟେ ପ୍ଲେଟ୍, ଦୁଇଟା ସିଙ୍ଗଡ଼ା, ଦୁଇଟା ବରା। ଏଠି ବିବେକ ଖାଉଛି। ତ ବର୍ତ୍ତମାନ ଆମର ହେଇଗଲାଣି ଟାଇମ୍ 10:56। ଏଯାଏ ବି ଆମେ ପହଞ୍ଚି ନାହୁଁ ମାଛକାନ୍ଦଣାରେ। ଆହୁରି ପ୍ରାୟତଃ ଏଠୁ 30 କିଲୋମିଟର ପାଖାପାଖି ଅଛି ନା ରଜ? କେତେ କିଲୋମିଟର ପାଖାପାଖି ଅଛି ଆଉ?
30 କିଲୋମିଟର ପାଖାପାଖି ଅଛି।
ଆହୁରି ଘଣ୍ଟେ ପାଖାପାଖି ଲାଗିବ।
ଲେଟ୍ରେ ବାହାରିଲେ ନା, ଆଉ କିସ କରିବା? ସେଇ ପାଇଁ ଲେଟ୍ ତ ହେଲାଣି, ଏମିତି ବି ଲେଟ୍ ହେଲାଣି। ତାପରେ ବି ଯିବା, ପହଞ୍ଚିବା, ଯାହା ଯେମିତି ହବ ଦେଖିବା।
ଏଟା ହେଉଛି କପିବଦା ଗୋଲେଇ ନା? ଆମେ ଏପଟେ ଡାହାଣକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାଛକାନ୍ଦଣା ପାଖରେ।
ଠିକ କଥା।
ଏଇଟା ଆମର ବସ୍ ପାର୍କିଂ ହେଇଗଲା ଏଇଠି। ଏଇପଟେ ଆମେ ଯିବା ହେଉଛି ତାର ଲୋକେସନ୍ ଏଇଠୁ 1 କିଲୋମିଟର ପାଖାପାଖି ଚାଲି ଚାଲି ଯିବା। ଗଲା ପରେ ଯାଇକି ତାର ଲୋକେସନ୍ ପହଞ୍ଚିବା। ସେଇଠି ଗଲେ ଫିଷ୍ଟ ହବ, ରୋଷେଇ ହବ ସବୁ। ବର୍ତ୍ତମାନ ଫିଷ୍ଟଟା କେଉଁଠି ହବ?
ଫିସ୍ଟା ଦେଖି ଆମେ ତ ଲେଟ୍ରେ ଆସିଲେ, ଏତେ ପର୍ଯ୍ୟନ୍ତ ପ୍ଲେସ୍ ଠିକ୍ ହେଇନି। ଏପଟ ସାଇଡ୍ ଆଗୁଆ ଆସିଥିଲେ ଏଇ ଜାଗା ଗୁଡ଼ାକରେ ନେଇଥାନ୍ତେ।
ହଁ, ଏସବୁ ଭଲ ଜାଗା ସବୁ ଅଛି ଆମର, ଦେଖାଯାଉ ସେପଟେ ଯିବା। ଏପଟେ ସବୁ ଫିସ୍ ସବୁ ଚାଲିଛି ଏପଟେ ବର୍ତ୍ତମାନ ସବୁ, ଏପଟେ ଯିବା। ତ ବର୍ତ୍ତମାନ ଆମର ଏଇଠି 12:41, ଆଉ 12:41ରେ ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି, ଏପଟେ ବି ବହୁତ ଭିଡ଼ ହେଇଛି, ଏପଟେ ବି ବହୁତ ଭିଡ଼ ହେଇଛି। ଆଉ ଯେହେତୁ ଆଜି ସଣ୍ଡେ, ସେଇପାଇଁ ଆମକୁ ଜାଗା ବି ମିଳୁନାହିଁ, ତ ଆମେ ଫାଇନାଲ୍ କରୁଛୁ ଏଇଠି ରୋଷେଇ କରିବା ପାଇଁକି।
ଜାଗା ନାହିଁ ଭାଇ, ଦିନ ଗୋଟେ ବେଳେ ଏଇନା ଜାଗା କେଉଁଠି ରହିବ?
ମାନେ ଏପଟେ ବି ପୁରା ଭର୍ତ୍ତି ହେଇଛି, ଆଉ ଜାଗା ନାହିଁ ଏପଟେ, ଆଉ ଏପଟେ ବି ଆମର ଜାଗା ନାହିଁ, ଏପଟେ ସବୁ ପୁରା ଫୁଲ୍ ଭର୍ତ୍ତି ହେଇଗଲାନି। ତ ସେଠି ଆମର ଜାଗାଟା ସୁଇଟେବଲ୍ ହେଲାନି, ତ ଜାଗାଟା ଆମର ଏଇଠି ଫାଇନାଲ୍ ହେଲା। ତ ବର୍ତ୍ତମାନ ଆମର ଏଇଠି ରୋଷେଇ ବର୍ତ୍ତମାନ ହେବ, ସବୁ ଜିନିଷପତ୍ର ସବୁ ଏଇଠି ଆସିକି ରହିଗଲା। ତାପରେ ଏଇଠି ଆମର ରୋଷେଇ ଏଇଠି ବର୍ତ୍ତମାନ ହେବ ଏଇଠି। ଆଉ ରୋଷେଇ ହେଲା ପରେ ଆପଣମାନଙ୍କୁ ସବୁ ଦେଖେଇବା।
ହଉ ହଉ ହଉ, କିଛି ଅସୁବିଧା ନାହିଁ, ଟାଇମ୍ କୁହନି ଆଉ।
ତାପରେ ଆମର ଏଇଠି ମାଛଟା ଏଇଠି କାଟା ହେଇଗଲା। ମାଛ ଆମର କେତେ କିଲୋ ଅଛି ଏଇଟା? ବାସ୍, ପ୍ରଥମେ ଲୁଣ ଦେଇକି
ଆର ବାଡ଼ିଟା କିସ ହେଲା?
ବାସ୍ ପ୍ରଥମେ ହଳଦୀ, ଲୁଣ ଆଉ ହଉଛି ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳାଯିବ, ମ୍ୟାରିନେସନ୍ କରାଯିବ ପକୋଡ଼ା ପାଇଁ। ଏଇଟା ଅଦା,
ତମକୁ ଧନ୍ୟବାଦ।
ଧନ୍ୟବାଦ।
ବାସ୍
ଏଟା ରସୁଣଟା ଭାଇ, ମଇଦା ଇଏ ବେସନ ଆଣିଛି।
ଏଇଟା କର୍ଣ୍ଣଫ୍ଲାୱାର ପଡ଼ିଗଲା ନା
ବେସନ କିସ ହବ?
ଅଣ୍ଡା ଭାଙ୍ଗ ଯୋଉ ଅଣ୍ଡା ଭାଙ୍ଗ।
ଟିକେ ପୁରା।
ଚାରି ଜଣ ହେଲା ଘେରି ଜଣେ ସର୍ଟ ନିଅ, ତାପରେ ଆଉ ଜଣେ
ସର୍ଫ ଦେଇକି ଚାଲି ଦେଇକି ମାରିଦିଏ ଦୁକାନ।
ଗଲା। ଦେଖ ସାଲା ନେଇ।
ବାସ୍, ଆମର ଅଣ୍ଡା ଏବେ ପଡ଼ିଗଲା, ଅଣ୍ଡା ତାକୁ ମ୍ୟାରିନେଟ୍ ହବ।
ନୋଟି ସରିବନି ତ।
ବାସ୍ ଭାଇ, ଏବେ ଦହିଟା ଲାଷ୍ଟ ପୁରା ଦହିଟା ଆଡ଼୍ କରାଗଲା ନା?
ହୁଁ।
କଲର୍ ଦିଆ ନା ହବନି,
ନା, କଲର ପଡ଼ିବନି, ଯେହେତୁ ବ୍ୟାନ୍ ଅଛି। ସରକାର ମନା କରିଛି, ମୋହନ ମାଝୀ ନିଜେ ଫୋନ କରିକି।
ସେଥିପାଇଁ କଲର୍ ଦିଆହବନି ନା?
ନା, ମୋହନ ମାଝୀ କଥା ରକ୍ଷା କରିବା ନା ଆଉ।
ହଁ, ଇଏ ହେଉଛନ୍ତି ଆମ ଅମିତ ଭାଇ। ଇଏ ଆମର ବର୍ତ୍ତମାନ କହିବେ କାହିଁକି ଡେରି ହେଲା। ବର୍ତ୍ତମାନ ଟାଇମ୍ ହେଲାନି ଆମର କେତେ, 1:10, 1:10 ହେଲାନି। ବର୍ତ୍ତମାନ ପକୋଡ଼ା ଗୋଳା ଚାଲିଛି, ତେଲ ପଡ଼ିଛି। ଏତେ ଲେଟ୍ କ'ଣ ପାଇଁ?
ଲେଟ୍ ମଟନ କିଣିବା ପାଇଁ ଲେଟ୍ ହେଇଗଲା ଆମକୁ। ସବୁ ପିଲା ବି ଆସିବା ପାଇଁ ଲେଟ୍ କଲେ, ତମେ ବି ଲେଟ୍ କଲ ଆସିବା ପାଇଁ।
ନା ନା, ଲେଟ୍ ତ ଆମେ 6ଟା ବେଳକୁ ବାହାରିଛେ, ଆମେ 6ଟା ବେଳକୁ ବାହାରିଛୁ।
ହେଲା, ତମେ ବହୁତ ଲେଟ୍ ଆସିଛ। ତମେ ଆସିଛ 9ଟା ବେଳକୁ।
ନା, ଏଇଟା ମିଛ, ପୁରା ମିଛ। ମାନେ ଫାଷ୍ଟ ପକୋଡ଼ା ପଡ଼ିଛି, ସବୁ ଖାଇବା ପାଇଁ ସବୁ ଠିଆ ହେଇଛନ୍ତି ଭାଇ ମାନେ, ଭୋକ କଲାଣି ନା କିସ ଭାଇ?
ଭାଇ, ପ୍ରବଳ ଭୋକ, ପ୍ରବଳ ଭୋକ ଭାଇ।
ପେଟ ମେଟ ଗଳିଗଲାଣି।
ସମସ୍ତେ ଚାହିଁଛନ୍ତି ଫାଷ୍ଟ ପକୋଡ଼ା କେତେବେଳେ ବାହାରିବ, ସମସ୍ତେ ଖାଇବେ ନା କ'ଣ ଭାଇ ମାନେ?
ଖାଇବା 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 ଖାଇବା।
ଆଚ୍ଛା, ଆମର ଏପଟେ ମେନ୍ ଜିନିଷ ଏବେ ମଟନ୍ ବି ଧୋଇକି ବର୍ତ୍ତମାନ ତାକୁ ରଖୁଛନ୍ତି ବର୍ତ୍ତମାନ ଭାଇ ଆମର।
ଟିକେ ଖାଲି ଲେଟ୍ ହେଇଗଲା ମତେ ଆଣିବା ପାଇଁ ନହେଲେ।
ତାର ଆମର ମଟନ୍ ଆମର ଅମିତ କହିବେ ମଟନ୍ କେତେ ମଟନ୍ ହେଇଛି ଆମର?
20 କେଜି, 20 କେଜି।
20 କେଜି ତ? ବାସ୍, ପୁରା ଛୁଆ ପୁରା ଦାବି ଖାଇବେ ଆଉ।
ପୁରା ଦାବିକି ଖାଇବେ, କାହାକୁ ସର୍ଟ ହବନି।
ବାସ୍ ବାସ୍, ଏଇଟା ତ ଆମର ମେନ୍ ଜିନିଷ ମଟନ୍।
ରୁହ ଭାଇ, ମୁଁ ତମକୁ ଦଉଛି।
ବଢିଆ।
ତାପରେ ଫାଷ୍ଟ ପକୋଡ଼ାଟା ଭାଇଲା ଆମର, ଏବେ ଭାଇମାନେ ସବୁ ନେଇକି ଯିବେ।
ଏବେ ଯିବ। ହଁ।
ବାସ୍, ବର୍ତ୍ତମାନ ଆମର ପକୋଡ଼ାଟା ଟେଷ୍ଟ କରିବା। ପକୋଡ଼ା ତାଙ୍କର ଟିକେ ମସଲା ଗ୍ରେଭି ଅଛି। ଏଇଟା ହେଉଛି ଆମର ହେଉଛି ଇଏ ସସ୍, ସୋୟା ସସ୍।
ଦିଅ, ମୁଁ ଧରିଛି। ତମେ ଧରିକା, ମୁଁ କ୍ୟାମେରା ଧରିଛି।
ବାସ୍ ବାସ୍, ଏବେ ଟିକେ ଟେଷ୍ଟ କରିବା। ମାନେ ଟେଷ୍ଟଟା ଏଭରେଜ ଅଛି, ଏତେ ଖାସ୍ ବି ନୁହେଁ। ମାନେ ସାଙ୍ଗେ ସାଙ୍ଗେ ଆସିକି ଆମେ ମସଲା ମ୍ୟାରିନେଟ୍ କରିଦେଇକି ଛାଣିଦେଲୁ, ତ ସେଇ ପାଇଁ ଏତେ ଟେଷ୍ଟ ବି ଖାସ୍ ହେଇନାହିଁ, ଠିକ୍ଠାକ୍ ଚଳିବା ପରେ ଅଛି। ଆଉ ସେଇଟା ଆମର ମାଛ ବି ଛାଣା ହେଇଛି, ମାଛ ବି ପକା ହେଇଛି ନା, ମାଛ ଛଣା ହେଉଛି ବର୍ତ୍ତମାନ। ବାସ୍, ଏଇଟା ହେଉଛି ଆମର ରୋହି ମାଛ ଫ୍ରାଏ ହେଇଛି।
ଏଟା ବଞ୍ଚିଲା ରୁହି ଆଣା ହେଇଥିଲା।
ଏ ମଟନ ପାଇଁ ଆମର ପିଆଜ ପଡ଼ିଗଲା, ମସଲା କଷା ହବ ବର୍ତ୍ତମାନ ଆମର। ଭାଇଙ୍କ ଘର ବି ଆମର ବାଲିଆପାଳ। ଭାଇ, ଆପଣଙ୍କ ନାଁଟା?
ସୁଧୀର ଦେ।
ଘର ବାଲିଆପାଳ ନା?
ବାଲିଆପାଳ ଜାମକୁଣ୍ଡା।
ଆଚ୍ଛା, ମଟନଟା ପୁରା ଆଜି ପୁରା ଦେଶୀ ଷ୍ଟାଇଲ ମଟନ ପୁରା ତିଆରି କରିବେ ଭାଇ ଆମର।
ହଁ।
ବାସ୍, ପିଆଜ, ଏ ରସୁଣ ପଡ଼ିଲା ନା ଭାଇ? ସବୁ ଏଇ। ସେଇଟା ଆମର ବର୍ତ୍ତମାନ ଅଦା ବି ପଡ଼ିଗଲା। ତାପରେ ଭଲସେ ପୁରା ମସଲାଟା କଷାଯିବ। ବାସ୍, ଏବେ ଆମର ଲଙ୍କା ଆଉ ହଳଦୀ ଗୁଣ୍ଡ ପଡ଼ିଲା ନା? ବାସ୍, ଏବେ ତାର କଲର୍ ବାହାରିବ ନା? ତାପରେ ଧନିଆ ଗୁଣ୍ଡ ନା ଏଇଟା? ବାସ୍ ବାସ୍, ଏ କଢ଼ାରେ ଆମର ମସଲା କଷା ହେଇଗଲା। ଆଉ ଏଇଟା ଗଞ୍ଜ ମସଲା। ଭାଇ, ଗଞ୍ଜ ମସଲା କେନିକି?
ମଟନ ଚାଲିଛି, ମଟନ।
ମଟନଟା ସେଇ ହବ ତ?
ହଁ।
ଓହୋ, ଏଇନ ଖାଲି ମସଲା କଷିଦେଲେ ଏଇନ ମଟନଟା ପୁରା ଆଗେ ସିଝେଇ ଦେବେ ତାକୁ ତ। ବାସ୍, ମଟନଟା ଏଇନେ ବର୍ତ୍ତମାନ ତାକୁ ଟିକେ ସିଝାଯିବ, ତାପରେ ଯାଇକି ମସଲା ତାକୁ ପଡ଼ିବ, ତାପରେ ଭଲସେ ତାକୁ ପୁରା ଭଲସେ କଷାଯିବ। ବାସ୍, ମାଂସ ତାର ପୁରା କଷା ତାକୁ ପୁରା ସିଝା ହେଇଗଲାଣି। ତାପରେ ବର୍ତ୍ତମାନ ମସଲାଟା ପଡ଼ିବ ଏବେ। ବାସ୍, ଏବେ ପୁରା ମଟନ ସାଙ୍ଗରେ ପୁରା ମସଲାଟା ଦେଇ ଦିଆଯାଇଛି, ତାକୁ ପୁରା ଭଲସେ ବର୍ତ୍ତମାନ କଷାଯିବ। ଆଉ କଷା ହେଲା ପରେ ଟେଷ୍ଟ କରିବା ଟିକେ, ଆଉ ତାପରେ ଆପଣଙ୍କୁ ଦେଖେଇବା କେମିତି କ'ଣ ଚାଲିଛି ପ୍ରୋସେସ୍, ଆଗକୁ ଦେଖେଇବା ସବୁ। ମଟନ କଷାଯିବ ନା ଛୁଆ?
ହଁ, କଷାଯିବ, ମଟନ କଷା ହେଉଛି।
କେତେ ସମୟ କଷା ହବ ତାକୁ ଛୁଆ?
ଏ 45 ମିନିଟରୁ ଘଣ୍ଟେ।
ବାସ୍, ତାପରେ ତାକୁ ଝୋଳ ହବ ନା ତାକୁ କେମିତି କଷା ଗ୍ରେଭି ରହିବ?
ମାନେ ହାଲକା ଗ୍ରେଭି ହବ।
ବାସ୍, ପୁରା ବାହାଘର ଷ୍ଟାଇଲ୍ ତ ପୁରା।
ବାସ୍, ବେଶୀ ଝୋଳ ହବନି, ହାଲକା।
ଠିକ୍ ଅଛି, ଠିକ୍ ଅଛି। ବାସ୍, ଆମର ମଟନ ବି କଷା ହେଲାଣି। ମଉସା, କେତେ ସମୟ ଲାଗିବ ମଟନ କଷା ହେଇତେ?
ଆଉ ଅଧଘଣ୍ଟା।
ଅଧଘଣ୍ଟେ। ଏବେ ଗରମ ପାଣି ଦିଆ ପୁରା। ବାସ୍, ତାପରେ ଆଉ କେତେ ସମୟ ଲାଗିବ?
ଅଧଘଣ୍ଟା ପରେ ଆଉ 10-15 ମିନିଟ୍ ଓହ୍ଲାଅ ମଟନ ଆଉ।
ବାସ୍, ଆଉ ତ କିଛି ହବନି, ଖାଲି ପାମ୍ପଡ଼ ଫାମ୍ପଡ଼ ହବ, ଆଉ କିଛି ନାହିଁ ତ?
ଭାତ ହବ।
ଭାତ ହବ ନା? ଠିକ୍ ଅଛି। ବାସ୍, ଏଇପଟେ ଆମେ ଯିବା ବର୍ତ୍ତମାନ ଝରଣା ପାଖକୁ, ଯେଉଁଟା ମେନ୍ ଝରଣା। ଏଇ ଛୋଟ ଭାଇଟା ମୁଁ ନେଇକି ଯାଉଛି। ଭାଇ, ତୋ ନାଁଟା କିସ?
ଶୁକ୍ର।
ଶୁକ୍ର ନା? ତ ଘର ଏଇଠି?
ହଁ।
ବାସ୍, ଝରଣାଟା ଏଇଠି କେତେ ବାଟ ଆଉ?
1 କିଲୋମିଟର।
1 କିଲୋମିଟର ନା? ହଉ, ମୋତେ ଏଇ ନେଇକି ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଯାଇକି ଦେଖିବା ଝରଣା କେମିତି କ'ଣ ସେଠି ଅଛି। ଠିକ୍ ଅଛି, ମୋତେ ଏଇ ଛୋଟ ଭାଇଟା ନେଇକି ଯାଉଛି ଝରଣା ପାଖକୁ। ଚାଲନ୍ତୁ ଯାଇ ଦେଖିବା ସେଠି। ଏଇଟା ଅଳ୍ପଟା ନା? ଆଚ୍ଛା, ଠିକ୍ ଅଛି, ହଉ ଚାଲ। ଚାଲନ୍ତୁ ଡାଇରେକ୍ଟ ଝରଣା ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା ପୁରା। ତ ଫାଇନାଲି ଆମେ ଆସିକି ପହଞ୍ଚିବାକୁ ଯାଉଛେ। ଛୋଟ ଭାଇଟା ଆମର ନେଇକି ଯାଉଛି ମୋତେ। ଏଇଠି ଦେଖିପାରୁଥିବେ ଝରଣା ଦେଖାଗଲାନି ନାହିଁ। ଏଇ ସାଇଡ଼୍ ଦେଇକି ଆମେ ଯାଉଛେ, ଛୋଟ ଭାଇଟା ଆମକୁ ନେଇକି ଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଯେଟା ମେନ୍ ଜାଗାଟା। ବାସ୍, ସେଟା ହେଉଛି ଏଇଟା। ଚାଲନ୍ତୁ ଦେଖେଇବା ନେଇକି ସେଠି। ବହୁତ ଖସରା ହେଇଛି, ଦେଖିକି ଯାଇତେ ହେଉଛି ପୁରା ଏଠି। ବାସ୍, ଏଇଟା ହେଉଛି ମେନ୍ ଜାଗା। ଏଇଟା ପୁରା ମେନ୍ ଜାଗା। ଭାଇ ଆମର ମୋତେ ନେଇକି ଆସିଲା, ତୋତେ ଧନ୍ୟବାଦ ଭାଇ। ଦେଖନ୍ତୁ ଜାଗାଟା କେମିତି ହେଇଛି। ବାସ୍ ଭବାନୀ, ଜାଗାଟା କେମିତି ହେଇଛି କୁହ?
ଲା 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 ଲା। ବହୁତ ସୁନ୍ଦର, ଅପୂର୍ବ ସୁନ୍ଦର।
ପୁରା
ନେଚରର ଏ ସୁନ୍ଦରତା ଏତେ ଭିତରୁ ଆସି ଗାଣ୍ଡି ଫାଟିଲା, ବହୁତ ସୁନ୍ଦରତା ଦେଖିବାକୁ ମିଳିଲା।
ହଁ ବାସ୍, ୟାରି ନାଁ ହେଉଛି ମାଛ କାନ୍ଦଣା।
ମାଛ କାନ୍ଦଣା।
ମାଛ ମାନେ ଏଠି କାନ୍ଦନ୍ତି ତ, ସେଇପାଇଁ ୟାର ନାଁ ହେଉଛି ମାଛ କାନ୍ଦଣା।
କାନ୍ଦନ୍ତି।
ଏଇ ତ ଆମ ଭାଇମାନେ ଜିମ୍ ବଡି ଦେଖାଉଛନ୍ତି ଭାଇ। ଓ ବାପା, ବାସ୍, ଏ ଜାଗାକୁ ଏ ବଡି ପୁରା ନେଚର ସହିତ ନେଚର ସହିତ ନ୍ୟାଚୁରାଲ ବଡି। ଓ ବାସ୍, ଆପଣମାନେ ତ ଏଠୁ ତଳେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଉପରୁ ଆପଣଙ୍କୁ ଭିଉଟା ଦେଖେଇବା କେମିତି ଦେଖାଯାଉଛି ଉପରୁ। ତ ଚାଲନ୍ତୁ ଉପରକୁ ଯିବା ଆଉ ଉପରୁ ଆପଣଙ୍କୁ ଯାଇକି ଭିଉଟା ଦେଖେଇବା। ତ ଫାଇନାଲି ଏତେ କଷ୍ଟ ପରେ ଆସି ଆମେ ପହଞ୍ଚି ଯାଇଛୁ ପୁରା ଉପରେ, ପୁରା ଝରଣା ଉପରେ ପହଞ୍ଚି ଯାଇଛୁ ଆମେ। ଏଇଠି ଦେଖନ୍ତୁ, ଆମେ ସେଇଠି ତଳେ ଥିଲେ, ବର୍ତ୍ତମାନ ଏଇଠି ଉପରକୁ ଆସିଛୁ। ଓ ମହତ, କେମିତି ଲାଗେ ଚଢ଼ିକି?
ବହୁତ ଛାତି ଖାଲି ଧୁକ୍ ଧୁକ୍ ଧୁକ୍।
ତ ଥରେ ନିହାତି ଥରେ ଆସନ୍ତୁ ଏଠି ଆଉ ବୁଲିକି ଯାଆନ୍ତୁ, ତାପରେ କହିବେ ନେଚରର ଉପଭୋଗ କରିବେ। ଏଠି ବହୁତ ସୁନ୍ଦର ଜାଗାଟା ହେଇଛି ହେଲା। ଆପଣ ଯେତେ କଷ୍ଟ କରିକି ଆସିବେ, ତାପରେ ଜାଗାଟାକୁ ଦେଖିବେ ଯେତେବେଳେ, ଆପଣ ସବୁ କଷ୍ଟ ପୁରା ଦୂର ହେଇଯିବ ହେଲା। ଏଇଠୁ ଭିଉଟା ଦେଖନ୍ତୁ ପୁରା, ଆମେ ସେଠୁ ତଳେ ଥିଲୁ ବାସ୍, ତାପରେ ଏପଟେ ଏଇ ସାଇଡ଼୍ ଦେଇକି ଏଇପଟେ ଦେଇକି ଉପରକୁ ଆସିଲୁ, ଆଉ ତାପରେ ଉପର ଭିଉ କିଛି ଏମିତି କିଛି ଅଛି ହେଲା। ଝରଣାଟା ଏଇପଟେ ଦେଇକି ଆସିଛି, ଏଇପଟେ ଆସିକି ତଳକୁ ଯାଇଛି। ସେଇଠି ସବୁ ଝରଣାଟା ଯାଇଛି। ଏଇ ଝରଣା ନାଁ ହେଉଛି ମାଛକାନ୍ଦଣା। ତ ବର୍ତ୍ତମାନ ଆମର ମଟନ୍ ପୁରା ରେଡ଼ି ହେଇଛି, ଦେଖିପାରୁଥିବ ପୁରା କେମିତି ପୁରା ଗ୍ରେଭି ଗ୍ରେଭି ହେଇଛି ପୁରା ମଟନଟା ପୁରା। ଓ ମଟନ ପୁରା ରେଡି, ପୁରା ରେଡି ମଟନ ପୁରା। ମଟନ ପୁରା ରେଡି। ଆମର ପାମ୍ପଡ଼ ବି ଛଣା ଚାଲିଛି ଏପଟେ, ଭାତ ବି ସେଠି ରେଡି, ସାଲାଡ଼ ବି ରେଡି। ଆମର ଏପଟେ ସାଲାଡ଼ ବି କାଟା ସରିଗଲାଣି। ଏଇଟା ଆମର ଦେଶୀ ଚିକେନ ହେଇଛି। ଭାଇମାନେ କିଛି ମଟନ ଖାଇବେନି, ସେଇ ପାଇଁ ଆମର ଦେଶୀ ଚିକେନ ତାଙ୍କ ପାଇଁ କିଛି ହେଇଛି ଏଠି। ଦେଖିପାରୁଥିବେ ଦେଶୀ ଚିକେନ ଏଇଟା ହବ। ତାପରେ ଖାଇବା ଆଉ ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣେଇବା କେମିତି କ'ଣ ଟେଷ୍ଟ ଅଛି। ଏ ବର୍ତ୍ତମାନ ଟାଇମ୍ ହେଲାନି ଆମର 4:20। ଆଉ ଖାଇସାରିଲା ପରେ ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣେଇବା କେମିତି କ'ଣ ଟେଷ୍ଟ ହେଇଛି। ଠିକ୍ ଅଛି। ବାସ୍ ବାସ୍, ଭାତ ନେବା। ଆଉ ଅଳ୍ପ ଦିଟା ଦିଅ, ଖାଲି ଅଳ୍ପ, ଖାଲି ଅଳ୍ପ। ବାସ୍, ଏଇଠି ଭାତ ନେଇନେଲେ। ତାପରେ ଏଇଠି ସାଲାଡ଼ ଟିକେ ନେବା। ବାସ୍, ସାଲାଡ଼ ନେଲେ ଟିକେ ବାସ୍। ତାପରେ ଏଇଠି ମଟନ ନେବା, ମେନ୍ ଜିନିଷ ମଟନଟା।
ଏବେ ଆଗେ ଟିକେ ଅନ୍ୟମାନେ ଖାଆନ୍ତୁ, ତାପରେ ଆମେ ଖାଇବା। ଆଜି ଆମର ଉଦଳା ପଟେ ହଉଛି ଏଟା ମଟନ, କିନ୍ତୁ ଏଟା ଉଦଳାରେ ନୁହେଁ ମଟନ,
ଏଇଠି ମଟନ ନେବା। ଆଉ ଟିକେ ଆଳୁ ଦେଇକି ଟିକେ ମଟନ ଦିଅ ଟିକେ। ଆଉ ସେ ଚର୍ବି ଟିକେ ଦେବ, ଚର୍ବିଟା। ବାସ୍, ଆଳୁ ଦିଅ, ଆଳୁ ଦିଅ।
ଆଳୁ ଆଳୁ ଆଳୁ
ବାସ୍ ବାସ୍, ମଟନ ଆସିଗଲା।
ଆସିଲା କୁରୁଡ଼ା ମଟନ।
ଏ ପାମ୍ପଡ଼ ନେବା, ପାମ୍ପଡ଼। ବାସ୍, ପାମ୍ପଡ଼ ବି ଆସିଯାଇଛି। ଆମର ମଟନ, ଭାତ, ସାଲାଡ଼ ଆସିଯାଇଛି। ଏବେ ଖାଇବା। ଏଇଠି ସମସ୍ତେ ବସି ବର୍ତ୍ତମାନ ଆସିଲେ, ଏଇଠି ବସିଛନ୍ତି ବର୍ତ୍ତମାନ। ଏଇଠି ପୁପୁନ ବି ନେଇ ଆସିଛି, ମହତ ବି ନେଇ ଆସିଛି, ବିବେକ ବି ନେଇକି ଆସି ବସିଗଲା ଏଇଠି ବର୍ତ୍ତମାନ। ବର୍ତ୍ତମାନ ସମସ୍ତେ ଖାଇବା ଏଇଠି।
ଜଣେ ଜଣେ କୁହ, ଜଣେ ଜଣେ, ସବୁ ଜଣେ ଜଣେ କୁହ।
ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଇଛି ମଟନର। ଏ ବର୍ତ୍ତମାନ ଟେଷ୍ଟ କରିବା, ଟେଷ୍ଟ କରିକି ଦେଖିବା କେମିତି କ'ଣ ମଟନଟା ହେଇଛି। ଆହ, ପୁରା ବାହାଘର ଷ୍ଟାଇଲରେ ପୁରା ରୋଷେଇଟା ହେଇଛି, ପୁରା ଯେମିତି ବାହାଘର ପୁରା ମଟନଟା ହୁଏ ପୁରା ସେମିତି ହେଇଛି। ମଟନଟା ଟେଷ୍ଟ କରିବା ବର୍ତ୍ତମାନ। ପୁରା ମହୁ। ଏ ଆମର ମଉସା ରୋଷେଇ କରୁଛନ୍ତି। ମଉସା, ତମକୁ ଟେଷ୍ଟଟା କେମିତି ଲାଗୁଛି? ତମେ ତ ରୋଷେଇ କରୁଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଜଣାପଡ଼ୁଛି ଆଉ।
ବାସ୍, ପୁରା ବାହାଘର ଷ୍ଟାଇଲ ରୋଷେଇଟା କରୁଛ, ପୁରା ବାହାଘର ଷ୍ଟାଇଲ ଯେମିତି ହୁଏନି ପୁରା ସେମିତି ରୋଷେଇଟା ହେଇଛି ପୁରା।
ପୁରା ବାହାଘରିଆ ଷ୍ଟାଇଲ୍ ନା ଆଉ।
ବାସ୍। ସାର୍, ମଟନଟା କେମିତି ହେଇଛି?
ମଟନ ଏକ ନମ୍ବର, ପୁରା ଝକାସ ହେଇଛି, ପୁରା ପଇସା ବସୁଲ ଜିନିଷ।
ମଟନ ପୁରା ସିଝିଛି ନା?
ଭଲରେ ସିଝି ଯାଇଛି।
ହଁ, ଠିକ୍ ଅଛି। ଭାଇ, ମଟନଟା କେମିତି ହେଇଛି?
ବହୁତ ଭଲ ହେଇଛି। ତାପରେ ସବୁଠାରୁ ବେଷ୍ଟ ହେଇଛି ଆମର ଟାଇମ୍ଟା ବି ଠିକ୍ ଅଛି। ଆମେ ପକୋଡ଼ା ଫକୋଡ଼ା ବି ଖାଇଲୁ। ତାପରେ ମଟନଟା ଖାଇଲା ପରେ ଜଣାପଡ଼ୁଛି, ବାସ୍ନାରୁ ଯେମିତି ଜଣାପଡ଼ୁଛି ପୁରା ଭଲ ହେଇଛି। କୁରୁଡ଼ା ମଟନ ଖିଆ ହେଉଛି, ଆମର ଉଦଳାରେ ଖିଆ ହେଉଛି।
ଠିକ୍ ଅଛି।
ବାସ୍।
ଭାଇ, ମଟନଟା କେମିତି ହେଇଛି?
ବହୁତ ବଢ଼ିଆ।
ବଢ଼ିଆ ହେଇଛି ତ?
ବହୁତ ବଢ଼ିଆ, ପୁରା ଦେଶୀ ଖାସି।
ଠିକ୍ ଅଛି। ପୁରା ଦେଶୀ ଖାସି ନା?
ପୁରା ଦେଶୀ ଖାସି।
ଭାଇ ଆମର ବସିକି ଖାଉଛି। ଭାଇ, ଟେଷ୍ଟଟା କେମିତି ହେଇଛି କହ ମୋତେ।
ବଢ଼ିଆ।
ବଢ଼ିଆ ହେଇଛି ତ ପୁରା ଟେଷ୍ଟ?
ଭାଇ, ଦେଶୀ ଚିକେନ ଭାଇ ଭଲ ହେଇଛି ଭାଇ।
ଭଲ ହେଇଛି ତ? ଟାଇମ୍କୁ ପୁରା ମଟନ ଠିକ୍ ଅଛି ନା ପୁରା?
ହୁଁ।
4:30 ହେଇଛି ଏବେ ପୁରା ମଟନ ପୁରା।
ମଟନ ବି ହେଇଛି, ଦେଶୀ ଚିକେନ ବି ହେଇଛି, ମାଛ ହେଇଛି।
ଠିକ୍ ଅଛି।
ଆର ତରକାରୀଠୁ ଏଇଟା ବଢ଼ିଆ ହେଇଛି।
ଭଲ ହେଇଛି ନା? ବାସ୍। ରଜତ ଭାଇଙ୍କୁ ପଚାରିବା, ରଜତ ଭାଇ, ଟେଷ୍ଟଟା କେମିତି ହେଇଛି?
ଟେଷ୍ଟ ତ ଏତେ ପର୍ଯ୍ୟନ୍ତ ଠିକ୍ ଅଛି। ଆମେ ତ ଖିଆ ପିଆ ବି ଅଧା ହେଲାଣି ଆମର। ତାପରେ ବି ପିସ୍ ଗୁଡ଼ା ତ ମସ୍ତ ହେଇଛି। ଆଉ ଏଥର ପିସ୍ ଗୁଡ଼ା ମସ୍ତ ହେଇଛି। ଏଇ ପିସ୍ଟା ତ ଖାଇବା। ପୁରା ମସ୍ତ ପିସ୍,
ପୁରା ବାହାଘର ଷ୍ଟାଇଲ୍ ହେଇନି ପୁରା?
ବାହାଘରିଆ ଷ୍ଟାଇଲ୍ ମଟନ।
ବାସ୍।
ବହୁତ ବେଟର ହେଇଛି। ଏଇ ରକମ ପ୍ରୋଗ୍ରାମ ହେଲେ ଆମେ ନେକ୍ସଟ ଗୋଟେ ପ୍ରୋଗ୍ରାମ କରିବା ଆଉ ଖାଇବା ପୁରା ଟପ୍ ନଚ୍ ହେଇଛି ପୁରା ଖେଳ।
ବାସ୍। ବାସ୍। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା ଏହିପରି କିଛି ଥିଲା। ତ ବହୁତ ମଜାମସ୍ତି କଲେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ଜାଗାରେ ନୂଆ ସମୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।